ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିସେମ୍ବର ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ କିମ୍ବା ଯଦି ଆପଣଙ୍କ ପାଖରେ ଅନ୍ୟାନ୍ୟ କୌଣସି କ୍ୱାଲିଫିକେସନ୍ ଥିବ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 11,000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ରହିବ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଜଣାଇଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନଟି CCI department, ଯାହାକି ଶିଶୁ ସୁରକ୍ଷା ବିଭାଗ ତରଫରୁ ନୋଟିଫିକେସନଟି ଆସିଅଛି। ଏହା ଏକ ପଞ୍ଚାୟତ ଲେଭେଲ ଜବ୍ ରହିବ, ନିଜ ପଞ୍ଚାୟତରେ ପୋଷ୍ଟିଂ ରହିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଏଥିରେ 20ରୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିଛି। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଏଥିରେ ପାଖାପାଖି 7ରୁ 8 ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ କୋଅର୍ଡିନେଟର ପାଇଁ ଭ୍ୟାକେନ୍ସି ରହିବ, ହେଲ୍ପର ପାଇଁ ରହିଛି, କୁକ୍ ପାଇଁ ପୋଷ୍ଟ ହୋଇଛି, ହାଉସ୍ ଫାଦର, ଏହାପରେ ରହିଛି ହାଉସ୍ ମଦର, ନେକ୍ସଟ ହେଉଛି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଏବଂ ହାଉସ୍ କିପର ପାଇଁ ଭ୍ୟାକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବା ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ଥିବ କିମ୍ବା +3 ପାସ୍ ଥିବ କିମ୍ବା ଫାର୍ମାସିଷ୍ଟ ଯଦି ଆପଣମାନେ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ପିଲାମାନେ, ଯଦି ଆପଣଙ୍କ ପାଖରେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ବି କ୍ୱାଲିଫିକେସନ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। କେବଳ ମେଟ୍ରିକ୍ ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ ଦେଖନ୍ତୁ, +3ରେ କ'ଣ ଆବଶ୍ୟକ ପଡ଼ିବ ନା ଆର୍ଟସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ଏଥିପାଇଁ ତ ଫ୍ରି ରହିଛି। ଜେନେରାଲ, OBC, SC, ST ସବୁ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟନ୍ ଏକ୍ଜାମ୍ ନାହିଁ। ଦେଖନ୍ତୁ, ଏଥିରେ ଯେଉଁ ପାଞ୍ଚଟି ଜବ୍ ରହିଛି, ପାଞ୍ଚଟିରୁ ଛଅଟି ଜବ୍ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ସେଥିମଧ୍ୟରୁ କିଛି ପୋଷ୍ଟ ପାଇଁ ରହିଛି ଏକ୍ଜାମ୍ ହେବ ଏବଂ କିଛି ପୋଷ୍ଟ ପାଇଁ ଏକ୍ଜାମ୍ ହେବନି। ମୁଁ ଆପଣଙ୍କୁ କହିଦେବି ସିଲେକ୍ସନ୍ ପ୍ରୋସେସ୍ ସମୟରେ ଯେ କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ ହେବ ଏବଂ କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ ହେବନି। ଦେଖନ୍ତୁ, ଏ ଯେଉଁ ପୋଷ୍ଟ ହୋଇଛି CCI department ବା ଆପଣଙ୍କର ଶିଶୁ ସୁରକ୍ଷା ବିଭାଗ, ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ମେଟ୍ରିକ୍, +2, +3 ଯାହା ବି ଆପଣମାନେ ଆପ୍ଲାଏ କରିବେ, ସେ ଅନୁସାରେ ସିଲେକ୍ସନ୍ କରାଯିବ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହୁଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍ ଆସିବ, +2 ଆସିବ, +3 ଆସିବ। ଏହାପରେ ଫଟୋ, ରେସିଡେନ୍ସ ସାର୍ଟିଫିକେଟ୍ ଥିଲେ ଚଳିବ, ନଥିଲେ ବି ଚଳିବ, କିଛି ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଥିବ ତ ଅପଲୋଡ଼ କରିବେ, ନଥିଲେ ବି ଆବଶ୍ୟକ ନାହିଁ। Caste certificate SC, ST, SEBC, OBC ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ, ଜେନେରାଲ ମାନଙ୍କ ପାଇଁ ଆବଶ୍ୟକ ନାହିଁ। ID ପ୍ରୁଫ୍ରେ ଆଧାର କାର୍ଡ଼ ମେନସନ୍ ଅଛି, ଭୋଟର କାର୍ଡ଼, ପାନ୍ କାର୍ଡ଼, ଏ ତିନୋଟି ମଧ୍ୟରୁ ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ତ ପିଲାମାନେ, ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, କାରଣ ଏହା ହେଉଛି ଏକ ଅନଲାଇନ୍ ପ୍ରୋସେସ୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ କ'ଣ ରହିଛି ନା ଅନଲାଇନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ପିଲାମାନେ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏଇ ପାଞ୍ଚଟି ଜବ୍ର ଇନଫର୍ମେସନ୍ ଦେବି ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ବି କହିଦେବି। ଫ୍ରେଣ୍ଡସ୍, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ନୋଟିଫିକେସନ୍ଟି ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି। ଆମ ଓଡ଼ିଶା ପାଇଁ ବି ଭେକେନ୍ସି ରିଜର୍ଭେସନ୍ ରହିଛି। ଓଡ଼ିଶାର ପିଲାମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ସିଲେକ୍ସନ୍ ପାଉଛନ୍ତି, ତ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ ଷ୍ଟେଟ୍ ବ୍ୟାଙ୍କରେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ସାଲାରୀ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ହିଁ 29,900 ପର୍ଯ୍ୟନ୍ତ ମିଳିପାରିବ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ। ଦେଖନ୍ତୁ, ଏଥିରେ ଯେଉଁ ଟୋଟାଲ ପୋଷ୍ଟ ରହିଛି ଏଥିରେ 5280 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ସିବିଓ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ସିବିଓ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ବି ରିଜର୍ଭେସନ୍ ରହିଛି। SC, ST, OBC ଏହି ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। ଓଡ଼ିଶା ପାଇଁ ବି ପୋଷ୍ଟ ଗୁଡ଼ିକ ରିଜର୍ଭେସନ୍ ରହିଛି। ଏହାପରେ ରହିଛି ଆପଣଙ୍କର ଏଜ୍ ଲିମିଟ୍। ଏଥିପାଇଁ ମିନିମମ୍ ରହିଛି 20 ବର୍ଷ ଓ ମ୍ୟାକ୍ସିମମ୍ 30 ବର୍ଷ ବୟସ ରହିବ। ଏହାଛଡ଼ା ଅଦର କ୍ୟାଟେଗୋରୀ ଯେପରିକି OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ପ୍ରଥମେ CBT exam ବା ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ଦେବାକୁ ଦେଖିବାକୁ ମିଳିବ। CBT exam ରହିବ। CBT exam ପରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କୁ ଦୁଇଟି ଏକ୍ଜାମ୍ ଦେଖିବାକୁ ମିଳିବ, ଷ୍ଟେଜ୍ 1, ଷ୍ଟେଜ୍ 2ରେ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ପର୍ସନାଲ ଇଣ୍ଟରଭ୍ୟୁ ବି ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯେତେବେଳେ ଆପ୍ଲାଏର ପ୍ରୋସେସ୍ କହିବି ଆପଣଙ୍କୁ, ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏହାର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ଏବଂ ଏହାର ଯେଉଁ ଏକ୍ଜାମ୍ର ଲୋକେସନ୍ ରହିବ ବା କେଉଁ ସ୍ଥାନରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇଦେବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଆପଣଙ୍କର ପ୍ରଥମ ରହୁଛି ସବୁ କ୍ୱାଲିଫିକେସନର ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସବୁ କ୍ୱାଲିଫିକେସନର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ PDF ଫର୍ମାଟ୍ରେ, ଯେପରିକି ମେଟ୍ରିକ୍, +2, +3। ଏହା ସହିତ ସ୍କାନ୍ ଥିବା ଫଟୋ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ପଡ଼ିବ SC, ST, OBC ଏହି ପିଲାମାନଙ୍କ ପାଇଁ, କାରଣ ଏଥିପାଇଁ ଆପ୍ଲିକେସନ୍ ଫି ନାହିଁ ଏବଂ ଭ୍ୟାକେନ୍ସି ବି ରିଜର୍ଭେସନ୍ ରହିଛି। ଯଦି ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ହୋଇଥିବ, SC, ST, physical handicapped କିଛି ବି, ତ ଆପଣମାନେ ସିମ୍ପଲି ଲେଖିବେ ଫର୍ମ ଫିଲ୍ଅପ୍ ସମୟରେ ଏବଂ ଅପଲୋଡ଼ ବି କରିବେ। ଏହାପରେ ID proof ରହିଛି। ID ପ୍ରୁଫ୍ରେ ଦେଖନ୍ତୁ, ତିନିଟି ଅପସନ୍ ଅଛି। ଯାହା ବି ଆପଣଙ୍କର ID proof ଥିବ, ବେଟର ଅପସନ୍ ରହିବ ଆଧାର କାର୍ଡ଼। ଆପଣଙ୍କର ଯଦି ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିପାରିବେ ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି 3 ନମ୍ବର ଜବ୍ ନୋଟିଫିକେସନ୍। ଏଇ ନୋଟିଫିକେସନଟି ଆସିଛି ଓଡ଼ିଶା କୃଷି ଅଫିସ ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ସାଲାରୀ ଏଥିପାଇଁ 18,000 ଆରମ୍ଭ କରି 35,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ଦରମା ମିଳିପାରିବ। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କର ସାଲାରୀ ବି ରହିବ। ଜବ୍ ଟାଇପ୍ ତ ସରକାରୀ ଚାକିରି ରହିଯିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଯେ ପୋଷ୍ଟ ନେମ୍, ଏଥିରେ ଦୁଇ ପ୍ରକାର ପୋଷ୍ଟ ହୋଇଛି। YP officer ପାଇଁ ପୋଷ୍ଟ ହୋଇଛି ଏବଂ ସ୍କିଲ୍ଡ ହେଲ୍ପ ବା ହେଲ୍ପର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଆପଣମାନେ ଏଥିରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏଇ ଦୁଇଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଏହାପରେ ଅଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଏଥିରେ ଚାରୋଟି ଅପସନ୍ ଅଛି। ଯଦି ଆପଣଙ୍କର ମେଟ୍ରିକ୍ ପାସ୍ ଥିବ କିମ୍ବା +2 ପାସ୍ ଥିବ କିମ୍ବା +3 ପାସ୍ ଥିବ କିମ୍ବା ଡିପ୍ଲୋମା ଥିବ ଏଗ୍ରିକଲଚର ଫିଲ୍ଡରେ, ତ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ ବା ଯେଉଁ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ସେ ଅନୁସାରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଫି ଦେବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 50 ବର୍ଷ ବୟସ ରହିବ। ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ ଯେପରିକି OBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ ବି କୌଣସି ପ୍ରକାର ରିଟନ୍ ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ଏଥିରେ କେବଳ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ସ୍କୋର ରହୁଛି, ତ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣଙ୍କୁ ଏଥିରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି ଆପ୍ଲାଏ କରିବାର। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପିଲାମାନେ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ପଞ୍ଚାୟତ ଅଫିସ୍, ଯାହାକି ପଞ୍ଚାୟତ ସମିତି ଅଫିସ୍ ତରଫରୁ ନୋଟିଫିକେସନ୍ଟି ରହିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଏଥିପାଇଁ 20,000 ପର ମନ୍ଥ ବା 20,000 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଟୋଟାଲ ପୋଷ୍ଟ ଏଥିରେ 2320 ପୋଷ୍ଟ ରହିଛି। ଓଡ଼ିଶାର ଅଲ୍ ପଞ୍ଚାୟତରେ ଏହାର ଭ୍ୟାକେନ୍ସି ରହିଛି ବା ଆପଣଙ୍କର ନିଜ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂ ରହିବ।
ପୋଷ୍ଟ ନେମ୍ ରହିଛି ଆପଣଙ୍କର ଗ୍ରାମ ସ୍ୱରୋଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନେ ଏଥିରେ ପଞ୍ଚାୟତ ମୈତ୍ରୀ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି ନା କେବଳ ମେଟ୍ରିକ୍ ପାସ୍, କେବଳ ଦଶମ ପାସ୍ ପିଲାମାନେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ 10th pass ହୋଇଛି, ତ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଲୋକାଲ ଭାଷା, ଯାହାକି ଆପଣଙ୍କର ଓଡ଼ିଆ ଭାଷା ଯଦି ଆପଣଙ୍କର ନଲେଜ ଥିବ, ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଆପ୍ଲିକେସନ୍ ମୋଡ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ବି ଅନଲାଇନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଗ୍ରାମ ସ୍ୱରୋଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପୋଷ୍ଟରେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏ ଜବ୍ର ଇନଫର୍ମେସନ୍ ଦେବି। ଏହାପରେ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏ ଯେଉଁ ପାଞ୍ଚଟି ଯାକ ଜବ୍ ରହିଛି, ଏ ଜବ୍ର ଆପ୍ଲାଏର ପ୍ରୋସେସ୍ କହିବି। ଏହାପରେ ଅଛି 6 ନମ୍ବର ଜବ୍, ସରି ଫ୍ରେଣ୍ଡସ୍, ଏହା ହେଉଛି 5 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ରହିଛି। ଦେଖନ୍ତୁ, ଏହା ହେଉଛି ବଡ଼ ଭ୍ୟାକେନ୍ସି। ଏଥିରେ ଆପଣଙ୍କର 26,246 ପୋଷ୍ଟ ହୋଇଛି, ଯାହାକି ଅଲ୍ ଇଣ୍ଡିଆ ପାଇଁ। ଆମ ଓଡ଼ିଶା ପାଇଁ ଏଥିରେ ପାଖାପାଖି 1000 ପ୍ଲସ୍ ପୋଷ୍ଟ ହୋଇଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। Both male and female post apply କରିପାରିବେ। ସାଲାରୀ ଏଥିପାଇଁ ଦେଖନ୍ତୁ, 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି। ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିବ, ତ ଆପଣମାନେ ଆପ୍ଲାଏ ବି କରିପାରିବେ। ସାଲାରୀ ବି ବହୁତ ଭଲ ରହିବ। 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ପୋଷ୍ଟ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ GD constable ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନେ ଏଥିରେ SSC GD constable post apply କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ପିଲାମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ 10th pass ଥିବ, ତ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ବି ଅନଲାଇନ୍ ପ୍ରୋସେସ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି। ପ୍ରଥମେ ରିଟନ୍ ରହିବ, ଏହାପରେ ଆପଣଙ୍କର ଫିଜିକାଲ, ଏହାପରେ ମେଡ଼ିକାଲ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପିଲାମାନେ, ଏହା ଥିଲା ପାଞ୍ଚଟି ଯାକ ଜବ୍ର ଇନଫର୍ମେସନ୍। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହି ଜବ୍ ଗୁଡ଼ିକରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବାର ଅପସନ୍ ଅଛି, ସର୍ଚ୍ଚ ବାର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ଟାଇପ୍ କରିବେ, ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେଉଥିବ। ଆପଣଙ୍କୁ ଏଠାରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀର ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। Matric, +2, Odisha government job, panchayat level job, school job, post office job, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଅପସନ୍ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ମୁଁ ଆପଣଙ୍କୁ ଯାହା ବି ଭ୍ୟାକେନ୍ସି କହିଥିଲି ଡିସେମ୍ବର ମନ୍ଥର, ସେ ଭ୍ୟାକେନ୍ସିର ଲିଷ୍ଟ ଗୁଡ଼ିକ ଦେଖିବାକୁ ମିଳିବ। ପ୍ରଥମତଃ ରହିଛି ଆପଣଙ୍କର ପଞ୍ଚାୟତ ଲେଭେଲ୍ ଜବ୍, ଯାହାକି ଆପଣଙ୍କର ଶିଶୁ ସୁରକ୍ଷା ବିଭାଗ ବା ଆପଣଙ୍କର CCI department ତରଫରୁ ଆସିଛି। ତ ସିମ୍ପଲି ଆପଣ ଏଇ ପ୍ରଥମ ଜବ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ହୋଇଛି, ଲାଷ୍ଟ ଡେଟ୍ କ'ଣ ରହିଛି, 16 ଡିସେମ୍ବର ରହିବ। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡେଟ୍ ରହିଛି। ଆପଣମାନେ ଚେକ୍ କରିନେବେ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଡେଟ୍ଟିକୁ ଚେକ୍ କରିବେ। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିବେ। କେତେ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କେଉଁ ପୋଷ୍ଟ ପାଇଁ କେତେ ରହିଛି, ସେ ବିଷୟରେ ବି ଲେଖାଯାଇଛି। ସରି ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ତ ଡାଇରେକ୍ଟ ଆପଣମାନେ ଏ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ। ସିମ୍ପଲ୍ ପ୍ରୋସେସ୍ ରହିଛି, କିଛି ବି ଆଡ଼ଭାନ୍ସ ପ୍ରୋସେସ୍ ନାହିଁ। ମୋବାଇଲରେ ବି ଆପ୍ଲାଏ କରିପାରିବେ। ଏଠାରେ ନୋଟିଫିକେସନ୍ PDF ଲିଙ୍କ ବି ଅଛି, ଚାହିଁଲେ ଚେକ୍ ବି କରିପାରିବେ। ମୁଁ ବି ଚ୍ୟାନେଲରେ ଅପଲୋଡ଼ କରିଛି ଏ ବିଷୟରେ, ଆପ୍ଲାଏର ପ୍ରୋସେସ୍ ବି କହିଛି। ଆପଣମାନେ ଚେକ୍ କରି ଆପ୍ଲାଏ ବି କରିପାରିବେ। ଏହାପରେ ବ୍ୟାକ୍ ଆସିବେ। ଏହା ଗଲା ଆପଣଙ୍କର ଫାଷ୍ଟ ଜବ୍ର ଇନଫର୍ମେସନ୍, ଯାହାକି ଆପଣଙ୍କର CCI department ତରଫରୁ ଆସିଥିଲା। ଏହାପରେ ଆପଣଙ୍କର ରହିଛି ସେକେଣ୍ଡ ଜବ୍ ନୋଟିଫିକେସନ୍, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଭ୍ୟାକେନ୍ସି ରହିଛି CBO post ପାଇଁ।
ଯାହାକି 5280 ପୋଷ୍ଟ ପାଇଁ ଭ୍ୟାକେନ୍ସି ଥିଲା। ତ ସିମ୍ପଲି ଆପଣ ଏହି ଷ୍ଟେଟ୍ ବ୍ୟାଙ୍କ ଯେଉଁ ନୋଟିଫିକେସନ୍ ଲିଙ୍କ ଅଛି, ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଥିବା ଜବ୍ର ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଦେଖିପାରୁଥିବେ, କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଡିଗ୍ରୀ ପାସ୍ ବା +3 ପାସ୍ ରହିଛି ଏବଂ କେଉଁ ଷ୍ଟେଟ୍ ପାଇଁ କେତେ ପୋଷ୍ଟ ରହିଛି, ତା ବିଷୟରେ ଲେଖାଯାଇଛି। ଅଲ୍ ଇଣ୍ଡିଆ ପାଇଁ 5000 ପୋଷ୍ଟ ରହିଛି, 5280। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ଦେଖନ୍ତୁ, 5 ନମ୍ବରରେ ଲେଖାଯାଇଛି 250ଟି ପୋଷ୍ଟ ରହିଛି। SC, ST ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। Age, salary, selection process, application fee ସବୁ ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ଏକ୍ଜାମ୍ କେବେ ହେବ, ସେ ବିଷୟରେ ବି ଲେଖାଯାଇଛି। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଆପ୍ଲାଏ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣ ପ୍ରଥମେ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିନେବେ ଯେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି, ସିଲାବସ୍ କ'ଣ ରହିବ, ଆପ୍ଲିକେସନ୍ ଫି କ'ଣ ରହିଛି, ସେ ବିଷୟରେ ଚେକ୍ କରିନେବେ। ତ ସିମ୍ପଲି କ୍ଲିକ୍ କରନ୍ତୁ ନୋଟିଫିକେସନ୍ PDF ଲିଙ୍କ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ PDFଟିକୁ ଓପନ୍ କଲା ପରେ ଆପଣଙ୍କ ସମ୍ମୁଖରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଥିବା ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, କେଉଁ ଷ୍ଟେଟ୍ ପାଇଁ କେତେ ଭ୍ୟାକେନ୍ସି ରହିଛି, ତାର ଲିଷ୍ଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ସର୍କଲ ୱାଇଜ୍। ଦେଖନ୍ତୁ, ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଓଡ଼ିଶାର ନେମ୍ କେଉଁଠି ମେନସନ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ 5 ନମ୍ବର ରହିଛି, 5 ନମ୍ବରରେ ଆମର ଓଡ଼ିଶା ଭୁବନେଶ୍ୱର ମେନସନ୍ ଅଛି। ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ଭୁବନେଶ୍ୱର ରହିବ। କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି ରିଜର୍ଭେସନ୍ ରହିଛି, ସେ ବିଷୟରେ ବି ଲେଖାଯାଇଛି। ତ ପିଲାମାନେ, ଏହା ଥିଲା PDFଟି। PDFଟିକୁ ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ ଯେଉଁ ଆପ୍ଲାଏ ଲିଙ୍କ ଅଛି, ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଆପ୍ଲାଏର ପ୍ରୋସେସଟି କିଛି ଜଣାପଡ଼ୁନାହିଁ, ତ ଯେକୌଣସି ବି ନିକଟସ୍ଥ ଜନସେବା କେନ୍ଦ୍ର ବା ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ 2 ନମ୍ବର ଜବ୍ ବିଷୟରେ କହିଲି। ଏହାପରେ ହେଉଛି 3 ନମ୍ବର ଜବ୍, ଯାହାକି ଆପଣଙ୍କର ଓଡ଼ିଶା କୃଷି ଅଫିସ ତରଫରୁ ଆସିଛି, ଯାହାକି ICAR ତରଫରୁ ଭ୍ୟାକେନ୍ସି ରହିଛି ଆପଣଙ୍କର ମ୍ୟାଟ୍ରିକ୍, +2 ପାସ୍ ପିଲାମାନଙ୍କ ପାଇଁ। ତ ଯଦି ଆପଣମାନେ ସେଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ହେଉଛି ଆପଣଙ୍କର 5 ନମ୍ବର ଜବ୍, ଯାହାକି, ସରି ଫ୍ରେଣ୍ଡସ୍, 4 ନମ୍ବର ଜବ୍, ଯାହାକି ପଞ୍ଚାୟତ ମୈତ୍ରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାକି 2000 ପ୍ଲସ୍ ପୋଷ୍ଟ ପାଇଁ। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଦେଖନ୍ତୁ, ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଆପ୍ଲାଏ ଲିଙ୍କ ଦେଖାଯିବ। ଏଇ ଲିଙ୍କରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ବ୍ୟାକ୍ ଆସିବେ। ଏହାପରେ ହେଉଛି ଆପଣଙ୍କର SSC ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି GD constable ପାଇଁ 26,246 ପୋଷ୍ଟ ପାଇଁ। ତ ଯଦି ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି କ୍ଲିକ୍ କରିବେ। ଏହା ହେଉଛି କେବଳ ମ୍ୟାଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ। ମ୍ୟାଟ୍ରିକ୍ ପାସ୍ ଯଦି ଆପଣଙ୍କର ଥିବ, ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟ ବିଷୟରେ ବି ଲେଖାଯାଇଛି ଯେ କେତେ ପୋଷ୍ଟ ହୋଇଛି, ଏଜ୍ ଲିମିଟ୍ କ'ଣ ରହିବ। ଶେଷରେ ଆପଣଙ୍କୁ ଆପ୍ଲାଏ ଲିଙ୍କ ମିଳିଯିବ। ଦେଖିପାରୁଥିବେ, apply link, notification PDF link ରହିଛି। ତ ଆପଣମାନେ PDFଟିକୁ ପଢ଼ିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ହାଇଟ୍, ୱେଟ୍ ସବୁ ଠିକ୍ ଥିବ, ତ ଆପ୍ଲାଏ କରିପାରିବେ। ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।